ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଉ ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ସଣ୍ଡେ, ଦେଖିବା ସଣ୍ଡେର କ'ଣ ଫଣ୍ଡେ ଆଉ କ'ଣ ସ୍ପେଶାଲ୍ ହେଉଛି। ତ ତଳ ପୂଜା ସାରିକି ଆସିଲି, ଉପର ପୂଜା ସରିଲାଣି, ପେଚି ହାତରେ ଭୋଗ ମୁଁ ପଠାଇ ଦେଇଛି। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଦୋସା ଆଉ ଚିନି ଲାଗିଥିଲା। ଦେଖିବା, ପେଚି ମାମ ରେଡ଼ି ହେଇକି ଭୋଗ ନେଇକି ଯାଉ। ଯା ତଳକୁ ଯା, ଚାଲ ତଳକୁ। ଠିକ୍ ଚାଲ, ଠିକ୍ ଅନେଇକି ତଳକୁ ଅନେଇକି ଚାଲ। ଯାଅ, ତଳକୁ ଅନେଇକି ଯା। ଟିଫିନ୍ ରେଡ଼ି, ଚିପ୍ସ, ବିସ୍କେଟ୍ ଆଉ ସେଥିରେ ଖଜୁରୀ ବାଦାମ କାଗଜରେ। ଖଜୁରୀ ବାଦାମ ଖୋଲା ଦେଲେ ଚିପ୍ସ ଆଉ ବିସ୍କେଟ୍ ସବୁ ପୁରା ଭିଜି ଯାଉଛି, ତ ସେଥିଲାଗି। ଆଉ ଇଏ ହେଉଛି ପାଣି ବୋତଲ। ତ ଚାଲ, ରେଡ଼ି। ଇଏ ମା, ଅନା ଝିଅ ପଳେଇବ ମା। କଣ୍ଢେଇ ମା ବି ରେଡ଼ି ହେଇଗଲା। କଣ୍ଢେଇ ମା ରେଡ଼ି ହେଇକି ଆଗରେ ଗଲାଣି ହେରି, କିନ୍ତୁ ବେଗ ଯାଇନି। ବେଗ ନେଇ କାଣ୍ଡେଇ ଯାଉଛି ପଛରେ। ଯା, ନାନା ଅଛି। ହାଇ କରିଦେବୁ, ହାଇ କରିଦେବୁ, କହ ହାଏ। ମୁଁ ସ୍କୁଲ ଛାଡ଼ିବାକୁ ଅଛି ନାନା। ଜଣେ ଯିବ ପାଠ ପଢ଼ିବାକୁ, ଜଣେ ଯିବ ଛାଡ଼ିବାକୁ। ଆଉ ଜଣେ ଆଇଲା। ହଁ, ଆସ ଆସ, ତୁ ଯାଉଛୁ। ଚାଲ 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 ଚାଲ। ଜଣଙ୍କ ସାଙ୍ଗେ ଦି ଜଣ ଫ୍ରି। ସ୍କୁଲ ଜଣେ ଯିବ, ଦି ଜଣ ଯିବେ ଛାଡ଼ିବାକୁ। ହଉ ଯା। ଏ ମା, ଯାଇକି ଆସେ। ମୁଁ ଯାଉଛି। କଣ୍ଢେଇ, ମୁଁ କହିଲି ଯାଇକି ପଚୁ ଯାଇକି ଆସେ ନାନାକୁ ଛାଡ଼ିକି। ଇଏ ତ ମୁହଁକୁ ଏପଟକୁ ବୁଲେଇକି ଠିଆ ହେଇଛି। ଆଉ ଆଣିନ କି? ଇଏ ମ୍ୟାଡ଼ାମ ଆମର ଛାଡ଼ିବାକୁ ଆଇଛନ୍ତି, ଗୁଞ୍ଜୁରୀ ମ୍ୟାଡ଼ାମ। ଆଉ ଗୋଟେ ଗୁଞ୍ଜୁରୀ ଶୋଇଛି, ଖେଳୁଛି ଏଠି। ନାନାକୁ ଟାଟା କରିଦବ ମା, କହ ନାନା ଯାଇକି କୁଲୁ।
ତମର ପାଠ କିଏ ପଢିବ ତାହେଲେ? କିଏ ପାଠ ପଢିବ?
ନାନା ପାଠ ପଢେ ତ ଦି ଜଣ ଛାଡ଼ିବାକୁ।
ଗୋଟେ ଗାଡ଼ି ବୁଲେଇ ଦବ ଯ କଣ୍ଢେଇ।
ପାଖରେ ବଡ଼ ଗାଡ଼ି ବୁଲେଇ ଦିଅନ୍ତୁ। ହଉ ହଉ, ବେଗେ ଯା।
ର ର ର, ବୁଲେଇ ଦେ, ରହ, ଏ ବୁଲେଇ ଦେ।
ଯା ଯା। ପେଚିମା ଆମର ନିଜେ ଗାଡ଼ିରେ ଚଢ଼ିକି ବସି ପଡ଼ିବ। କାହ୍ନା ଏଇଠି ଏପଟେ, ତାକୁ ଭାଇ ପଛରେ ବସାନି। ଭଲରେ ଧରିକି ବସ।
ଚାଲିଲେ। ଦେଖିପାରିବେ, ସମସ୍ତେ ନାସ୍ତାରେ ବିଜି। ଦୋସା ଦୋସା ଘରେ କରି ରଖିଛ ବସେଇଛି। ଚାଲ। ନାସ୍ତାରେ ବରା, ଘୁଗୁନି ଆଉ ଦୋସା, ଚଟଣି ଆଉ ବୁଲଡୋର। ଏଠି ସ୍ପେଶାଲ ହେଉଛି କ୍ଷୀରି। ତ ଚାଲ, ନାସ୍ତା କରିଦେବା।
ନା, ଠିଆ ହଉଛୁ ଯଦି ପଡ଼ିଯିବୁ। ହେଁ, ଯଦି ପଡ଼ିବୁ।
କାଲି ଶନିବାର ହେଇଥିଲା, ମୁଁ ତ ଘୁଗୁନି ଖାଇନଥିଲି। ଘୁଗୁନିଟା ବହୁତ ଭଲ ଟେଷ୍ଟ ଅଛି। ଦୋସା, ଚଟଣି, ଘୁଗୁନି ସବୁ ଖାଇଥିଲେ। ଲଞ୍ଚରେ ଏଠି ମଟନ୍ ବସି ସାରିଲାଣି, ଗୋଟେ ଭାତ ହେଇଛି। ଏଠି ରିଙ୍କି ତାର ଉଷୁନା ଭାତ ଥୋଇଛି। ତ ଆଜି ସ୍ପେଶାଲ ହେଉଛି ମଟନ୍ ଆଉ ଭାତ। କପଡ଼ା ତୋଳିକି ଆଣିକି ସବୁ ଗଦେଇଛି, ଭାଙ୍ଗିବ ବୋଲି ନେବି ଏଇନା। ସିଏ ପାଉରୁଟି ଆଣିକି ଆସିଛନ୍ତି। ଇଏ କ'ଣ କରୁଛି ଏଠି ବସିକି? ହେଁ, ସେତିକି ଆଇଲେ ଜରି ଚିରିକି ଖାଇ ଲାଗିଛି। ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ଖାଇଲା ଭଳିଆ ଖାଉଛି ବସିକି। ଗୋଟେ କରୁ ଖାଉଛି କି ଦେଖି ଯା, ଦେଖି ଯାଉନୁ, ଦେଖି ଯା। ଜରି ଚିରିକି ତାକୁ ଅନେକ କରୁଛି, ସେତିକି ଖାଇ ପକେଇବ। ଅନେକ ଖାଉଛି ଦେଖିବ। ଏଇଆ ପରା କହୁଛି, ତାକୁ କପଡ଼ା ଆଉଛି କି? କପଡ଼ାକୁ ଆଉଛି କି? ହଁ, ପାଉରୁଟି ଜରିଟା ଗୋଟେ ପକେଇ ଦେଇଛି, ଦେଖୁନୁ, ଏଇଠି ଗୋଟାକୁ ଖୋଲି ଦେଇଛି, ଗୋଟେ ନେଇଯାଇଛି।
ନିଜେ ଖୋଲିକି ନେଇଛି।
ଭିଡ଼ି ଇଏ ଗୁଡ଼ାକ ଛାଡ଼ି
ନାଇଁ ଭାଇ, ଖୋଲିଥିବେ।
ଛାଡ଼ି ଯାଉଛି, ଏଗୁଡ଼ା ଖୋଲିଲେ ଛାଡ଼ିଛି।
ହ୍ୟାଲୋ, ଏତେ କମ୍ପ୍ଲେନ?
କମ୍ପ୍ଲେନ ତା ହାତରେ ମୁଁ କହିଲି ଯେ ରବର ଖୁନ୍ଦା।
ଦି ହାତ ଯାକ ଖାଇପାରୁନି।
ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ସକାଳୁ ରାତିରେ ଖାଉଥିଲା। କଣ ଖାଉଛୁ? କଣ ଖାଉଛୁ? ପାଟିକି କିଛି ଯାଉନି, ଖାଲି ପାକୁଳ ହଉଛି, ଖାଲି ପାକୁଳ ହଉଛି।
ଖୋଲନି।
ଗୁଣ୍ଡୁଚି ମୂଷା ଖାଇଲା ଭଳିଆ ଦି ହାତରେ ଧରିକି ପାଟିକି ଟିକେ ଯାଆନ୍ତା ଗେଲେ।
ଇଏ ପୋକ ସମ୍ଭାଳୁଛି ବାବା, ସାନ ଟିକେ ସମୟ ରହୁଛି।
ଏବେ ଆପଣମାନେ ଜାଣିଛନ୍ତି, କଣ୍ଢେଇଟା ସବୁବେଳେ ପେଚି ଖେଳେ, କହିବ ମୋ ଝିଅ, ମୋ ଝିଅ। ତାକୁ ରାତିରେ ବେଡ଼୍ରେ ଅଧିକି ରୁମ୍ରେ ନେଇକି ଖଟ ଉପରେ ଶୁଆଇକି ପାଖରେ ଶୋଇବ। ତାକୁ ଭାକୁଡ଼ା କାହ୍ନା କ'ଣ କରିଛ ନା, ସେଠି ବସିକି ମୋବାଇଲ ଦେଖୁଛି। ଆଁ, ତାକୁ ତା ମୁଣ୍ଡ ଗଣ୍ଡି ସବୁ ଛିଡ଼େଇକି ତା ଅବସ୍ଥା ରଖିନି, ତା ସବୁ ବାହାର କରି କେମିତି କରିଛି ନା, ଉଠିଲା ମାନେ ଦେଖିଲା ମାନେ କାନ୍ଦିବ। ତାକୁ ଟିକେ ମମି ସିଲେଇ କରିଦେବ। ମାନେ କେମିତି କରିଛି ଦେଖିବା, ଉଠିଲା ମାନେ କାନ୍ଦିବ। ଗୋଟେ ତ ଏମିତି ଥିଲା, ସେ ମିଟୁ ଫୋପାଡ଼ି ଦେଇଥିଲେ, ଆଉ ଗୋଟେ କାହ୍ନା ତାକୁ ଚିରିକି ପୁରା ସତ୍ୟାନାଶ କରିଦେଲେ। ତାର କିଛି ଆଉ ନାହିଁ, ସବୁ ବାହାର କରିଦେଇ ତାକୁ ନିକା ତା ବେକ ମୋଡ଼ିକି ପକେଇ ଦେଇଛି। ଆଉ ଭଜା ଆଉ ରୁଟି ହେବ। ଦୋସା ବି ସୋଦୁଅ ଅଛି, ଯାହା ଖାଇଲା। ତ ବାପା କହିଲେ ମୋତେ ରୁଟି ଆଉ ଝୁଡ଼ଙ୍ଗ ଭାଜିଦେ। ଇଆଡ଼େ ଶୁଖିଲା ଲଙ୍କା ଭାଜୁଛି, ଏବେ ଝୁଡ଼ଙ୍ଗ ପକେଇଦେବା। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖିଲେ କି ଫାଷ୍ଟ କି କଣ୍ଢେଇ ସବୁ ସ୍କୁଲ ଯାଇଛି, ଭାବୁଥିବେ କି ସଣ୍ଡେରେ କ'ଣ ସ୍କୁଲ, କିନ୍ତୁ ସଣ୍ଡେ ନୁହଁ, ସେଇଟା ଗୋଟେ କ୍ଲିକ୍ ଶନିବାର ଥିଲା କି ଯାହାକି ମୁଁ ପକେଇ ନଥିଲି ନେକ୍ସଟ ଭିଡ଼ିଓରେ। ତ ଶନିବାର ଦିନ ତାର ଟିଫିନ୍ ରେଡ଼ି କରିଦେଲି ଆଉ ଚିପ୍ସ, ବିସ୍କେଟ୍, ବାଦାମ ହେରିକା ସବୁ ସଜାଡ଼ି ଦେଲି, ନେଇକି ଗଲା। କାହ୍ନା, ପେଚି ସମସ୍ତେ ଛାଡ଼ିବାକୁ ଯାଇଥିଲେ ଶନିବାର ଦିନ। ତ ସେଇ କ୍ଲିପ୍ଟା ମୁଁ ଛାଡ଼ି ନଥିଲି, ତ ସେଇଥିପାଇଁ ଆଜି ଛାଡ଼ୁଛି ଏଇଟା। ତାପରେ ଦେଖିପାରିବେ, ଆଉ ନାସ୍ତା ତ ନର୍ମାଲି ଦୋସା ଚଟଣି ହେଇଥିଲା। ଲଞ୍ଚରେ ତ ମଟନ୍ ହେଲା। ଲଞ୍ଚରେ ଯାହାକି ମଟନ୍ ହେଇଥିଲା, ତ ମୋ ପାଇଁ ସାଧା ତରକାରୀ ଯାହା ଥିଲା, ମୁଁ ତ ବନେଇ ନଥିଲି କିଛି, ସେଥିପାଇଁ ମୁଁ ସେ କ୍ଲିକ୍ କିଛି କରିନି। ତ ଚାଲ, ମୋର ତ ସବୁବେଳେ ସଣ୍ଡେ ସବୁବେଳେ ସବୁ ସମାନ ମୋର, ସେମିତି କିଛି ନାହିଁ। ସମସ୍ତଙ୍କ ପାଇଁ ମଟନ୍ ହେଇଥିଲା। ଯାହାକି ଲାଷ୍ଟରେ ଦେଖିପାରିବେ, ଇଏ ଆମର ଗୁଞ୍ଜୁରୀ ମା କ'ଣ କରିଛି। ସାର୍ ଆମର ପାଉରୁଟି ବନ୍ ଆଣିକି ଆସିଥିଲେ କି ଖାଇବା ପାଇଁ ଚାହାରେ ବୁଡ଼େଇକି। ସିଏ କ'ଣ କରିଛି, ତା ପାଖରେ ଥୋଇ ଦେଇଛନ୍ତି। ମୁଁ କପଡ଼ା ସବୁ ତୋଳିକି ଆଣିକି ରଖିଛି, ତାକୁ ଗୋଟେ ଆଉ ଯାଇକି ବସେଇଛନ୍ତି। ସିଏ ତାଙ୍କର ଫୋନ୍ ଦେଖୁଛନ୍ତି। ଦେଖିଲା ବେଳକୁ ଗୁଞ୍ଜୁରୀ ମା କ'ଣ କରିଛି, ପୁରା ଗୋଟେ ଜରିଟାକୁ ସେ ଟିକେ ମାନେ ଦୁଇପଟ ସାଇଡ଼୍ ଖାଲି ସେ ପ୍ୟାକ୍ କରିଛି, ମଝି ଖୋଲା ରହୁଛି। ସେ ତାକୁ ଭିଡ଼ା ଭିଡ଼ି କରିକି ଲାଗି ପଡ଼ିକି ଗୋଟେ ବାହାର କରିଦେଇଛି। ତା ଭିତରୁ ବାହାର କରିକି ଖାଇ ତ ପାରିବନି, ଖାଲି ଚାଟିକି ନାଳ କରିଦେଇଛି, ମାନେ ପାଟିକି ତାର ଯାଇନି। ଆଉ ଲାଗିଛି ଗୋଟେ କ୍ୟାମେରା, ଦେଖିପାରେ ସେଇଟା ଅଛି, ବହୁତ ଭଲ କ୍ଲିକ୍ ଅଛି ସବୁ। ଆଉ କି କାହ୍ନା ବାବା କ'ଣ କରିଛି, ମାନେ ପେଚି ମା ଆମର ଯାହାକୁ ଝିଅ ଝିଅ କହିକି ସବୁବେଳେ ଯେଉଁ କଣ୍ଢେଇଟିକି ଖେଳେ, ସେ କ'ଣ କରିଛି, କାଲି ରାତିରେ କିନା କାହ୍ନା ବାବା ତାକୁ, ସେ ମୁଁ କିଚେନରେ ଅଛି, ମମି ଏଠି ବସିଛନ୍ତି, ସେ କେତେବେଳେ ଏଠୁ ଆଣିକି, ସେ ମମି ଟିଭି ଦେଖୁଥିଲେ, ତ ସିଏ ଏତେ ଧ୍ୟାନ ଦେଇନାହାନ୍ତି। କାହ୍ନା ବାବା କ'ଣ କରିଛି, ଏଟାକୁ ଆଣିକି ପୁରା ତାର ସବୁ ଅନ୍ତ ନାଡ଼ି ମାନେ ସବୁ ପୁରା କାଢ଼ିକି ପୁରା ତାକୁ ପୁରା ଫମ୍ପା କରିଦେଇଥିଲା। ମମି ସେଠୁ ଦେଖିକି ଡାକ ପକେଇଲେ, ମୁଁ ସେ ଧାଇଁକି ଦେଖିଲା ବେଳକୁ ସବୁ ପୁରା କାଢ଼ିକି କରିଦେଇ ଦେଇଛି। ଆପଣ ତ ଦେଖିପାରିବେ, ସେ କ୍ଲିପ୍ଟା ମୁଁ ପକେଇଛି। ଆଉ ଭାଗ୍ୟ ଭଲ କି ପେଚି ଶୋଇ ପଡ଼ିଥିଲା, ଯଦି ଉଠିଥାନ୍ତା ସେ କେତେ କାନ୍ଦିଥାନ୍ତା ତାର ଠିକ୍ ଠିକଣା ନାହିଁ। ତ କାଉଲୁ ବୋଲିକି ମମି କହିଲେ, ବେଗେ ଆଣିକି ଦେ ମୋତେ ସୂତା ଆଉ ଛୁଞ୍ଚି ଦେ, ମୁଁ ସିଲେଇ କରିଦେବି। ସିଲେଇ କରିଦେଲା ପରେ ପେଚିମା ଉଠିଲା, କିନ୍ତୁ ସିଲେଇ ହେଇସାରିଲା ପରେ ପେଚିମା ଉଠିଲା, ପୁଣି ତା ଝିଅକୁ ନେଇକି ସେ ତାର ଖେଳିଲା। ଏତେ ବଦମାସି ହେଉଛି କହିବା କଥା ନାହିଁ। ତ ସାଙ୍ଗେ ସାଙ୍ଗେ ଆଡ଼ୁ ସିଲେଇ କଲା ପରେ ଏଠୁ ପୁଣି ପେଚିମା ନେଇକି ତାକୁ ଖେଳିଲା। ତ ପୁରା ଅବସ୍ଥା ତାର ବାର ବଜେଇ ଦେଇଥିଲା। ସେ ଯଦି ଜାଣିଥାନ୍ତା ଏମିତି ହେଇଛି ବୋଲି, ସେ କାନ୍ଦିଥାନ୍ତା ବହୁତ। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଉ ଆପଣଙ୍କୁ ତ ଭିଡ଼ିଓ ମାନେ ମୁଁ ତ ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ଏମିତି ସବୁବେଳେ ରଖିଥାନ୍ତୁ। ଟିକେ ସପୋର୍ଟିଂ କମ୍ ଆସୁଛି, ତାପରେ ସବୁବେଳେ ତ ହିଁ ଘରେ ରହୁଛି, କୁଆଡ଼େ ତ ଯିବାର ନାହିଁ, ତ ସେଥିପାଇଁ ଟିକେ ଭ୍ୟୁ ଭଲ ଆସୁନି। ତ ଚାଲ ଦେଖିବା, ଆପଣମାନଙ୍କ ଆଶୀର୍ବାଦ ରହିଲେ ସବୁକିଛି ସମ୍ଭବ ହେଇପାରିବ। ତ ଚାଲ, ଆଜି ପାଇଁ ତ ମୁଁ ଭିଡ଼ିଓଟି ଏତିକିରେ ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।